ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଗୋଟେ ଫେସ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଟାଇମ୍ ହେଲାଣି ସାଙ୍ଗମାନେ ଦେଖ 9:55। ଆଉ ଏବେ ଜଷ୍ଟ ମାନେ ଗାଧୋଇ ପାଧେଇକି ଆସିକି ରେଡ଼ି ହେଇକି ମୁଁ ବ୍ଲଗ୍ଟା ଆରମ୍ଭ କଲି। ଆଉ ଖରା ଏପଟେ ଛାଡ଼ି ସାରିଲାଣି, ଟ୍ରେନ୍ ବି ଆମର ସେପଟେ ଯାଇକି ରିଟର୍ନ କଲାଣି। ଏପଟେ ମାମୁନି ଆସିଥିଲା ଲଭଲିକି ଡାକିତେ ହେଲା ସ୍କୁଲ ଯିବା ପାଇଁ, ପଳେଇଲାଣି ମାମୁନି ହେଲା। ଲଭଲି ତାର ଖାଉଛି ନା, ସେଥିପାଇଁ କହିଲା ତମମାନେ ଯାଅ, ଲେଟ୍ ହେବ, ଆଉ ମୁଁ ଯାଉଛି। ଆଉ ଦେଖାଉଛି କିସ ଖାଉଛ ସକାଳୁ ସକାଳୁ। ସିରିୟସଲି ସାଙ୍ଗମାନେ, ମୁଁ ଭାବିଲି ଏଇଠୁ ହିଁ ବ୍ଲଗ୍ଟା ନିହାତି ଆରମ୍ଭ କରିବା ଦରକାର। ତ ଆମ କ୍ୟାମେରାମ୍ୟାନ୍ କିସ କରୁଛନ୍ତି ଚାଲ ଦେଖିବା, ଆଉ କିଏ କିସ କରୁଛନ୍ତି। ଏପଟେ ଜଲାନି ପୂଜା କରୁଛୁ ନା କରୁନି? ହଉ ସାଙ୍ଗମାନେ, ତମମାନେ ବି ଆମ ଠାକୁର ଘର ଟିକେ ଜୁହାର ଏପଟେ ଆମ ଗଣେଶ ଠାକୁରକୁ ଦେଖିନିଅ ହେଲା। ହଉ, ପୂଜା କରିବୁ ଭଲ କି ନା? ମୋ ସବସ୍କ୍ରାଇବର ମାନଙ୍କୁ ଯେମିତି ଘଣ୍ଟ ଘୋଡ଼େଇକି ରଖିଥିବେ, ସେମିତି ଫୁଲ ଦେଇକି ଟିକେ ହେଉଛୁ ଭଲକିନା ପୂଜା କରିବୁ। ଘଣ୍ଟ ଘୋଡ଼େଇକି ଦେଖ ରଖିବେ ମୋ ସବସ୍କ୍ରାଇବର ମାନଙ୍କୁ ହେଲା। କିସ ବେ, କିସ ବାସ୍ନା ଦେଲେ ବେ ମା ଝିଅ ଦି ଜଣ ବସିକି? ହେଁ, କିସ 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 ଖାଉଛ ସକାଳୁ? ହେଁ ଲଭଲି, ଧୀରେ ଖା।
ଧୀରେ ଖାଇବନି, ଆଜି ଖାଇବା ହେଇଛି, ଧୀରେ ଖାଇବ।
ଖାଇ ହବନି? ଏସ୍ ଦେଖି ଦେଖି କିସ ଖାଉଛ? ରୋ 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 ରୋ।
ସକାଳୁ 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 ଚିଙ୍ଗିଡ଼ି ଭଜା।
ଇଏ ପଖାଳକୁ ଚିଙ୍ଗିଡ଼ି ଭଜା ନା ଏଇଟା ଚିଙ୍ଗିଡ଼ି ଶୁଖୁଆ କହିପାରୁନୁ?
ଚିଙ୍ଗିଡ଼ି ଶୁଖୁଆକୁ ଭଜା, ଚିଙ୍ଗିଡ଼ି ଶୁଖୁଆ ଭଜା, ଶାଗ ଖଡ଼ରା, ଅଣ୍ଡା।
ଅଣ୍ଡା ଭୁଜିଆ ହେଇଛି ଏଠି।
ତା ସହିତ ଛତୁ ଭଜା।
ଛତୁ ବି ଭାଜି ଦେଇଛ ଆଉ
ମତେ ଯଦି ଏଇନା କେହି ଡାକିବ, ମୁଁ ବି ଯିବି ଉଠିକି।
ଲଭଲି ତାର ଶୁଣୁନାହିଁ।
ଆଜି ଶୁଣିବାର ନାହିଁ।
ଆଉ ଶୁଣିବାର ନାହିଁ ନା। ଆମର ଏଇ ମୌକାରେ ପଖାଳକୁ ଶୁଖୁଆ ଭଜା, ପୁଣି ଚିଙ୍ଗିଡ଼ି ଶୁଖୁଆକୁ କ'ଣ କିଏ ଛାଡ଼ିବ?
ପୁଣି କଲମ
ଶାଗ, କଳମ ଶାଗ, ତା ସହିତ ଅଣ୍ଡା ଭୁଜିଆ। ଆ ମା, ତମେ କମାଲ କରିଦେଲ।
ପଖାଳ ଯିବା ନା କି ଟେଷ୍ଟ କରିଦେଇଛି ପୁରା।
ନା ଯାହା ଏମିତି ଡେଲି ସକାଳୁ ସକାଳୁ କରିଦିଅନ୍ତୁ ଚିଙ୍ଗୁଡ଼ି ଶୁଖୁଆ। ତମେ ତ କେବେ ଖାଇନଥିବ କି ଦେଖିନଥିବ, ଦେଖ ମୁଁ ଖାଉଛି। ଆଉ ମତେ ଜୁହାର, ହଁ ଜୁହାର। ଦେଖ ଲଭଲି ଜୁହାର ହେଲା, ଜୁହାର ହେଇକି ସବୁଦିନ ସ୍କୁଲ ଯାଏ। ସୋ ଫ୍ରେଣ୍ଡ ମାନେ, ଖିଆପିଆ ସରିଗଲା। ଆଉ ଖିଆପିଆ ସରିଲା ବେଳକୁ ମୋ ନାନୀ ଆଜି ଗୋଟେ ବଢ଼ିଆ ଜିନିଷ ବନଉଛି। ସେ ପୁଣି ଅଲଗା ଷ୍ଟାଇଲରେ ଗୋଟେ ମସରୁମ୍ ତରକାରୀ ବନେଇବ ହେଲା, ମାନେ ଛତୁ ତରକାରୀ। ସେ ପୁଣି ଏଇ ଛତୁ ହେଲା। ତ ଚାଲ ମୁଁ ତାକୁ ଟିକେ ମାନେ ମସଲା ଛଡ଼େଇବାରେ ସାହାଯ୍ୟ କରିଦିଏ, ତାପରେ ସିଏ ବନେଇବ। ତମମାନେ ଆଜି ମାନେ ମୋ ନାନୀ ହାତ ରନ୍ଧା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଗଲା ସେ କେମିତି ରୋଷେଇ କରୁଛୁ। ତ ଚାଲ ଡେରି ନ କରିକି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହ। ଆଉ ଇଏ ରହିଲା ଛତୁ, ଇଏ ହେଲା ପ୍ୟାକେଟ୍ ଛତୁ, ଇଏ ନ୍ୟାଚୁରାଲ୍ ଦେଶୀ ଛତୁ ନୁହେଁ। ଦେଖିବା ଆକୁ ବି ଆଜି ଟ୍ରାଏ କରିବା। ସବୁବେଳେ ତ ନ୍ୟାଚୁରାଲ୍ ଛତୁ ମୁଁ ଟ୍ରାଏ କରିଛି ଭିଡ଼ିଓରେ, ତ ଆଜି ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ ସେ ପୁଣି ପ୍ୟାକେଟ୍ ଛତୁ ଆସିଛି, ଦେଖାଯାଉ ୟାର ଟେଷ୍ଟ କେମିତି କିସ ରହୁଛି। ଆଉ ନାନୀ ତାର, ମୁଁ ଯେରକମ ନର୍ମାଲ୍ ମସଲା ଦେଇକି ରାନ୍ଧେ, ସିଏ ବି ତାର ରାନ୍ଧିବ, କିନ୍ତୁ ଟିକେ ଆଉ ଟିକେ କିସ ଅଲଗା କରିବ। ଦେଖାଯାଉ କେମିତି କିସ ରାନ୍ଧୁଛୁ। ବିଲେଇ ନାନୀ ଲୋ ବିଲେଇ ନାନୀ, ଆସିଗଲୁ ତୁ ତରକାରୀ ବନେଇବା ପାଇଁ? ହେଁ ରହ, ମୋବାଇଲ ଦ। ଫ୍ରେଶ୍ ଅଛି ଛତୁ ଗୁଡ଼ା, ବ୍ଲାକ୍ ହେଇନାହିଁ ବେଶୀ। ଏତିକି ସାଇଜ୍ ଥିବ ନା? ନା ଟିକେ ବଡ଼ କରିବି ନା ସାନ କରିବି? ଠିକ୍ ଥିବ ତ?
ସେତିକି ଥାଉ।
ଦେଖ, ପୁରା ଫ୍ରେଶ୍ ଅଛି, ମାନେ ବ୍ଲାକ୍ ହେଇନାହିଁ। ଚલો ହାଲକା କେହେନ କୁଟାରେ ଫୁଟୁଥିବ ନା ଚାଷ ଛତୁ? ହଁ।
ଜାଣିନି।
ସେ କୁଟାରେ ଫୁଟୁଥିବ ବୋଧେ।
ନା।
ମଞ୍ଜି ଛତୁ।
କୁଟାର ନୁହେଁ, ମଞ୍ଜି ଛତୁ ଗୁଡ଼ା।
ହଁ, ସେ ମଞ୍ଜି ନା କୁଟାର ହିଁ ତ ଫୁଟୁଥିବ ନା, ତାକୁ ତ କିଛି ଗୋଟେ ଆଶ୍ରା ଦରକାର ନା।
ପୁରା ମାଟିରେ ଫୁଟେ।
ମାଟିର ନା? ନା ଲୋ ନାନୀ ଲୋ, କାଟା ହେଇଗଲା ଦେଖ ଛତୁ। ଚାଲ।
ପକେଇ ଦିଅ ଅଧା।
ପଡ଼ିଲା ଆଉ ତୁ ସେଟା କୁଢ଼େଇ ଦବା ନା, ଫିଙ୍ଗି ଦବା ନା। ଚାଲ ଦେଖିବା ନାନୀ ନାଇଁ ରୋଷେଇ କରତେ ନାଇଁ ଆସିଗଲାଣି। ମୁଁ ସଜେଇ ଦେଇ ସାରିଲା ବେଳକୁ ସବୁ ମ୍ୟାଡ଼ାମ ଆମର ଠିଆ ହେଇଛନ୍ତି ରୋଷେଇ କରିବେ ବୋଲି। ନାନୀ, କିସ ବନଉଛୁ?
ଛତୁ।
ଛତୁ ଆଉ କିସ କିସ ନେଇଛି ବେ ବନିଆ ନାଗି?
ଦେଖିନେ କେତେ କେତେ ହେଇଛି।
ଦେଖ, ଆଳୁ, ସେ ସାଇଡ଼୍ର ଗୋଟେ ପାଣି ବୋଟଲ ଗୋଟେ ରଖିଦେଇଛି, ଚିକେନ୍ ମସଲା, ଗରମ ମସଲା, ଏଠି ତ ଆମର ଛତୁ ଗୁଡ଼ା ଅଛି। ଆଉ ଏଠି କିସ ସବୁ ଗୁଣ୍ଡ ମସଲା ରଖାହେଇଛି ଗୋଟେ, ଆଉ ଏଠି କସ୍ତୁରୀ ମେଥି, ଆଉ ଏଠି ଲଙ୍କା, ଲୁଣ, ହଳଦୀ। ଆଉ ଏଠି ମସଲା ପାଇଁ ପିଆଜ, ଲଙ୍କା, କଞ୍ଚା ଲଙ୍କା, ଅଦା, ରସୁଣ, କଟା ହେଇକି ଏଠି ପିଆଜ ବି ଅଛି। ଏଠି ଆମର ତେଜପତ୍ର ଆଉ ବିଲାତି ଆଉ ଏଠି କିଛି କାଜୁ ଆଉ ହଁ, ଆ ଭିତରେ ଜିରା ଅଛି କିଛି। ଏଇଟା କିସ ହବ? ଏଇ ମସଲା ଗୁଡ଼ା ମାନେ ଗ୍ରାଇଣ୍ଡିଙ୍ଗ ହବ ନା କେରକ କରିବୁ?
ଭାଜି ଗ୍ରାଇଣ୍ଡିଙ୍ଗ କରାଯିବ।
ଭାଜିକି। ତାହେଲେ ଲାଗୁଛି ଆଜି ଗୋଟେ କିଛି ଅଲଗା ପ୍ରକାର ହେଉଛି। ମାନେ ମୁଁ ସବୁଦିନ ମସଲା ପକେଇକି ମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଏ, ସେ କିନ୍ତୁ ଆଜି ସବୁ କଞ୍ଚା ମସଲାର କିଛି ଗୋଟେ ବନଉଛୁ। ଚାଲ ଦେଖିବା କେମିତି କିସ ରେସିପିଟା ରହୁଛି ହେଲା। ଆଉ ଏବେ ଗ୍ୟାସ୍ ଲଗେଇ ଦେଇଛି। ତାପରେ
ଗରମ ହେଇଗଲାଣି।
ଗରମ ହେଇଗଲାଣି। ତେଲ ନା? ହଁ, ଏଇଟାରେ ସବୁ ମସଲା ଭାଜାଯିବ, କଞ୍ଚା ମସଲା। ଏବେ ପିଆଜଟା ପଡ଼ିଗଲା।
ରସୁଣ ଅଦା।
ହଁ? କଞ୍ଚା ରସୁଣ। ଯା, ନାନୀ ପାଖରୁ ଆଜି କିଛି ଶିଖତେ ମିଳିଲା। କଞ୍ଚା ରସୁଣ, କଞ୍ଚା ଅଦା, ସବୁ ଗୋଟା ମସଲାର ସବୁ ପକେଇ ଦେଇଛୁ ଆଉ।
କଞ୍ଚା ଲଙ୍କା ଦିଟା।
କଞ୍ଚା ଲଙ୍କା ବି ହଁ ପକା। ଆଉ କିସ ଦଉଛୁ?
ଗୋଟା ଗରମ ମସଲା।
ଗୋଟା ଗରମ ମସଲା। ଆଉ ତାହେଲେ ଆଉ କାଜୁ। ଭଲ କଥା। ଆଉ ଏମିତି କେମିତି ଲୋ ସବୁ ଗୋଟା ପକେଇଦେଲୁ, ସବୁ ଗୁଟକିଆ ଗୁଟକିଆ ଦେଖାଯାଉଛୁ। ଅଦା ଗୁଟକିଆ, ରସୁଣ ଗୁଟକିଆ, ସବୁ ଗୁଟକିଆ, କାଜୁ ଗୁଟକିଆ। ହଉ, ରାନ୍ଧ, କେମିତି ରାନ୍ଧୁଛୁ ତୋ ଷ୍ଟାଇଲରେ। ଆଉ ଏବେ ଟମାଟୋ ନା? ଯାହା ହଉ, ଏବେ ଟମାଟୋ ପଡ଼ୁଛି। ଦେଖ, ଏବେ ଟମାଟୋ ପଡ଼ିଯାଇଛି ଆମର। ତାପରେ କିସ ଛତୁ ଭାଜିବ ନା କିସ ଟିକେ ଆଉ। ଲୁଣ ନା ଆଉ ହଳଦୀ? ହଉ, ତୁ ଲୁଣ ହଳଦୀ ପକା, ମୁଁ ତାହେଲେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ ଆଉ। ହେଇଛି ନା? ଧୂଆଁ ମାରୁଛି ନାନୀ, ତାତିଛି ନା? ଇଏ କରିବୁ ଯେ ଆଳୁଟା ସିଝେଇବୁ ଯେ ନା ଭାଜିବୁ? ସିଝେଇବୁ। ଇଏ କର, ପାଣି ଦେବି। ହଁ, ସେଇ ଆଉ କାହିଁକି ମୁଁ ତାକୁ ଟିକେ ସାହାଯ୍ୟ କରୁଛି, କାହିଁକିନା ଭୋକ ଲାଗିଲାଣି, ସାହାଯ୍ୟ ନ କଲେ ଖାଇତେ ମିଳିବନି। ଲୁଣ ଲୁଣ ପକା, ଲୁଣ ଟିକେ ନା ଆଉ ଟିକେ ଲାଗିବ ଲୁଣ।
ସେ ଯୋଉ ଷ୍ଟିଲଟା।
ଏଇଟା ତା ଭିତରେ ପୁରା ଧରିବନି ବେ।
ସିଲଭରଟା ଉପରେ।
ହଁ, ହବ ହବ। ହେଇଗଲା। ଆଉ ଦେନି, ଆଉ ଦେନି, ଠିକ ଅଛି। ଆଳୁଟା ଟିକେ ସିଝିଯାଉ। ଆଉ ମସଲା ପେଷ୍ଟଟା କେମିତି ହେଇଛି ଦେଖ, ଜବରଦସ୍ତ ନା ଚଟନି ଭଳିଆ। ମାନେ ଇଚ୍ଛା ଅଛି ଟିକେ ଲୁଣ ପକେଇବୁ। ଆଉ ଜାନି, ଖାଲି ଲୁଣ ଟିକେ ପକାବେ, ରାଗ ରାଗ ଲାଗୁଛି ବଢ଼ିଆ। ଆଉ ସବୁ ଶୁଣୁଛି ଶୁଣୁଛି। ସାଙ୍ଗମାନେ, ଆଳୁଟା ତ ସେପଟେ ସିଝୁଛୁ, ସିଝିତେ ସିଝିତେ ଆମର ଚାଲ ଗୋଟେ ସ୍ପେଶାଲ ଦହି ବନେଇଦେବା, ମାନେ ସାଲାଡ଼ ବନେଇଦେବା। ପୁରା ଆମର ଇଏ ପୁରା ବସା ଦହି, ଆମର ଘର ହେଲା ହୋମମେଡ଼ ଦହି। ହୋମମେଡ଼ ଦହିର ଟିକେ ସାଲାଡ଼ ବନେଇଦେବା। ଆନି ଦେଖେ, ଆଳୁ ସିଝିଲା ନା ନାହିଁ? ସିଝି ନଥିବ ନା? ଆଉ ଟିକେ ଯାଉ। ହେଇନଥିବ, ହେଇନଥିବ। ପିଆଜ ବି କାଟି ଦେଇଛି।
ଏବେ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ଆକ୍ଚୁଆଲି ଟିକେ ଜୀବନ ନାହିଁ ଛୋଟିଆ ଲଙ୍କାଟା, କାହିଁକିନା ଏ ଲଙ୍କାଟା ବହୁତ ରାଗ, ବହୁତ ମାନେ ଯାହାକୁ କୁହାଯାଏ ରାଗ। ଖାଲି ଆଉ ଟିକେ ରହିଯା, ଲୁଣଟା ପକେଇଦିଏ ବାସ୍। ଲୁଣ ମିକ୍ସ।
କିଏ ଏଠି ଗଲା?
ଏଇ ଜଲାଣି ମିକ୍ସ, ରାଇତା ରେଡ଼ି। ବାସ୍, ଆମ ରାଇତା ରେଡ଼ି ପୁରା। ତେଜପତ୍ର ନା ଜିରାଟା ସେ ଡବାରେ ଅଛି, ଦେବୁ। ଲୋ ଫ୍ଲେମ୍ରେ କର, ବେଶୀ ଇଏ କରନି। ପକେଇ ଦିଆଗଲା ନା। ମସଲା ଦେ, ମସଲା ଦେ। ବାସ୍, ଯେ ମସଲାଟା ଆମେ ରଖିଥିଲେ, ଆମର କଞ୍ଚା ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ପକେଇ ଦେଉଛେ ନା ନାନୀ? ଯାହା କୁହ ସାଙ୍ଗମାନେ, ସେ ଚଟଣିଟା ମସ୍ତ ଲାଗୁଥିଲା। ମୁଁ ଯେରକମ ମାନେ ସେଇନୁ ଖାଇଛି ସେମିତି ଲାଗୁଥିଲା। ବାସ୍, ଗ୍ରେଭିଟା କେମିତି ହେଇଛି ଦେଖ ସାଙ୍ଗମାନେ, ମସ୍ତ ଦେଖାଯାଉଛି ତ। ତାପରେ ଦେଖାଯାଉ ଖାଇଲା ପରେ କେମିତି ଟେଷ୍ଟ ହେବ। ଆହୁରି ଅଛି ପ୍ରୋସେସ୍, ଆହୁରି ବାକି ଅଛି। ଏବେ ଗଲା ସବୁ ପ୍ରକାର ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ କିଛି ଗରମ ମସଲା ପକେଇବୁ ନା, ଗରମ ମସଲା, ଆଉ ତା ସହିତ କିଛି ଆମର ଚିକେନ ମସଲା ବି ଦିଆଯିବ। ପଡ଼ିଲା ଚିକେନ ମସଲା, ୟେସ୍। ଏବେ ଆମର ଆଳୁ ପଡ଼ିଗଲା। ଫାଇନାଲି ଏବେ ଆମର ଯାଇକି ମସରୁମ୍ ପଡ଼ିଲା। ବାସ୍, କି କଲର୍, ଜବରଦସ୍ତ ବାଲା କଲର୍ ଦେଖାଯାଉଛି। ଆଉ କିଛି ପକଉଛୁ?
ମେଥି ପତ୍ର।
ଯାହା କସ୍ତୁରୀ ମେଥି ପଡ଼ିଗଲା। ଆଉ ହେଇଯାଇଛି ତ ନା ଆଉ କିଛି ଅଛି ପ୍ରୋସେସ୍ ବାକି?
ନା, ହେଇଗଲା।
ରେଡ଼ି ଆଉ ତାହେଲେ।
ଦେ ଭାତଟା ଟିକେ ଥଣ୍ଡା ହବ ଦେ।
ବାସ୍, କରେଇ ମିଶା ନେଇକି ଚାଲିଆଇଲୁ ନା। ଏପଟ ଆମର ଖାଇବା ପାଇଁ ବି ବସିଛନ୍ତି ଆଗୁଆ। ଆଜି ମୁଁ ରାନ୍ଧିନି, ଆଜି ଜଲାନି ରାନ୍ଧିଛି, ଜଲାନି ରାନ୍ଧିଛି ଆଜି। ଭାତ ଥଣ୍ଡା କରାହେଉଛି, ବାପା ମାର ଥଣ୍ଡା କରିଦେଉଛନ୍ତି, ମୋ ବୁଢ଼ୀ ମାର ଭାତ ଥଣ୍ଡା କରିଦେଉଛନ୍ତି। ଜଲାଣି ଖାଲି ଆଳୁ ଆଳୁକା ବାଛିକି ଦେବୁ, ମୋତେ ଛତୁ ଗୁଡ଼ା ଦେବୁ।
ଆଉ କିଛି।
ହେଁ ହେଁ, କିସ? ନା, ଭାତ ଆମର କଦଳୀ ପତ୍ର ରନ୍ଧା ନାନୀ। ହେଁ, ଆମର ପୁରା ଦେଶୀ ଷ୍ଟାଇଲରେ, ଯେହେତୁ ବେଲା ଧୋଇତେ ପଡ଼ିବନି, ସେଥିପାଇଁ ପୁରା କଦଳୀ ପତ୍ରରେ। ଆଉ ଦେଖିକି ନେ। ସାଲାଡ଼ଟା କେମିତି ହେଇଛି? ଭଲ ହେଇଛି ତ? ଭଲ କଥା। ଆଉ ଛାଡ଼, ମୁଁ ଯିମି।
ମୋଟା।
କାହିଁକି? ତୁ ନାଗିନେ ମୋ ସହିତ, ତୁ ଛାଡ଼, ମୁଁ ଖାଇବି। ଉଠୁ, ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼।
ଦେଖୁଛି ମୋ ହାତ।
ହାତ ଛାଡ଼, ମୋ ହାତ ଛାଡ଼। ମୁଁ ଖାଇବି ତ, ହାତ ଛାଡ଼ିନେ। ଛତୁ ତ ରାନ୍ଧିଲୁ, ଏ ଛତୁର ନାଁ କିସ?
ବଟମ।
ବଟମ ଛତୁର ମାନେ ତରକାରୀର ନାଁଟା କିସ? ମାନେ କରି ବନେଇବୁ ନା କିସ ବନେଇବୁ?
ଛତୁ ଝୋଳ, ଛତୁ ଭଜା।
ଛତୁ ଭଜା ବନେଇଲା। ଛତୁ ଭଜା ନୁହେଁ, ଛତୁ ମାନେ ମସରୁମ୍ ବଟନ୍ ଛତୁ କରି। ଯାହା ହଉ, ତମମାନେ ସାଙ୍ଗମାନେ ରେସିପିଟା ଦେଖିକି କହିବ କମେଣ୍ଟ କରିକି, ଏଇଟା ଛତୁର କିସ ଆଇଟମଟା ବନାଗଲା। ତମେ ଆମଠୁ ବେଶୀ ଜାଣିଛ ତ, ତମମାନେ କମେଣ୍ଟ କରିଦେବ। ଆଉ ଚାଲ, ଟେଷ୍ଟ ତ ଜବରଦସ୍ତ ଲାଗୁଛି।
ଭଲ ଲାଗୁଛି।
ଆଉ ଗ୍ରେଭିଟା ବି ମସ୍ତ ହେଇଛି। ଚାଲ, ଏଗୁଡ଼ା ମୁଁ ଖାଇକି ଫିନିଶ କରେ। ତା ଭିତରେ ତମେମାନେ ଭିଡ଼ିଓଟା ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଆଜିର ବ୍ଲଗ୍ରୁ ବିଦାୟ ନେଉଛି। ଆଉ ରେସିପିଟା କେମିତି ଥିଲା ନିହାତି କମେଣ୍ଟ କରିଦେବ। ଦେଖା ହବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଟାଟା।